ଜଗନ୍ନାଥ। ଯେଉଁମାନେ OTET second paper ଦେବାକୁ ଚାହୁଁଛନ୍ତି, ସେମାନଙ୍କୁ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଓ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶରେ କ'ଣ କ'ଣ ଟପିକ୍ ରହିବ ମୁଁ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ଭାବୁଅଛି ଏହି ଟପିକ୍ ଜାଣିବା ଦ୍ୱାରା ଆପଣମାନଙ୍କୁ ନା ପ୍ରିପାରେସନ୍ରେ ସହଜ ହେବ ଏବଂ ପରୀକ୍ଷାରେ ବା OTET attempt କରିବାରେ ମଧ୍ୟ ସହଜ ହେବ। ତ ଦେଖନ୍ତୁ ନା, ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ପେଡ଼ାଗୋଜିରେ ଟୋଟାଲ୍ ତିନୋଟି ୟୁନିଟ୍ ରହିଛି ଏବଂ କଣ୍ଟେଣ୍ଟରେ ତିନୋଟି ୟୁନିଟ୍ ରହିଛି। ତ ପେଡ଼ାଗୋଜି ହେଲା 10 ମାର୍କ ଆଉ କଣ୍ଟେଣ୍ଟ ହେଲା 20 ମାର୍କ, ଏଇଟା ଜାଣିଛନ୍ତି। ତାହେଲେ ଦେଖନ୍ତୁ, ୟୁନିଟ୍ 1ରେ କ'ଣ କ'ଣ ଟପିକ୍ ରହିବ ନା, ଉଚ୍ଚ ପ୍ରାଥମିକ ସ୍ତରରେ ଓଡ଼ିଆ ଭାଷା ଶିକ୍ଷଣ, ଏ ଟପିକ୍ ରହିବ। ତାପରେ ଆଉ ଗୋଟେ ଟପିକ୍ କ'ଣ ରହିବ? ପ୍ରଥମ ଭାଷା ଭାବରେ ଓଡ଼ିଆ ଭାଷା ଶିକ୍ଷଣର ଲକ୍ଷ୍ୟ ଉଦ୍ଦେଶ୍ୟ। ତାହେଲେ ଓଡ଼ିଆ ଭାଷା ଶିକ୍ଷଣର ଲକ୍ଷ୍ୟ ଉଦ୍ଦେଶ୍ୟ। ତାପରେ ରହିବ ମାତୃଭାଷା ଶିକ୍ଷାଦାନର ନିୟାମକ। ତାପରେ ଆଉ ଗୋଟେ ଟପିକ୍ ରହିବ ଭାଷା ଦକ୍ଷତାର ବିକାଶ, ଯେଉଁଠି ଆମେ କଥନ, ପଠନ, ଲିଖନ, ଶ୍ରବଣ ରହିବ। ୟୁନିଟ୍ 2ରେ କ'ଣ କ'ଣ ରହିବ ଦେଖନ୍ତୁ, ଭାଷା ଶିକ୍ଷାଦାନ, ଉଚ୍ଚ ପ୍ରାଥମିକ ସ୍ତରରେ ଘନ ଏବଂ ବ୍ୟାପକ ପଠନ ଦକ୍ଷତା, ବିସ୍ତୃତ, ଅବିସ୍ତୃତ ଏବଂ ବିସ୍ତୃତ ପାଠ୍ୟ ଯେମିତି ଗଦ୍ୟ ପଦ୍ୟ ଶିକ୍ଷାଦାନ, ରଚନା ଏବଂ ସୃଜନଶୀଳ ଲେଖା ଶିକ୍ଷାଦାନ, ବ୍ୟାକରଣ ଶିକ୍ଷାଦାନ। ତାପରେ ରହିବ ବହୁଭାଷୀ ପରିପ୍ରେକ୍ଷୀରେ ଓଡ଼ିଆ ଭାଷାର ଆହ୍ୱାନ। ଠିକ୍ ଅଛି। ତାପରେ ୟୁନିଟ୍ 3ରେ ଭାଷାର ମୂଲ୍ୟାଙ୍କନ, ଓଡ଼ିଆ ଭାଷା ଶିକ୍ଷଣର ମୂଲ୍ୟାଙ୍କନ, ଶ୍ରବଣ, କଥନ, ପଠନ, ଲିଖନ। ତାପରେ ଦେଖନ୍ତୁ, ତାପରେ କ'ଣ ଅଛି ନା, ସଫଳତା ପରୀକ୍ଷା ଏବଂ ମୂଲ୍ୟାଙ୍କନ ପାଇଁ ଅନ୍ୟାନ୍ୟ ଉପକରଣ ଯୋଜନା ଏବଂ ଡିଜାଇନ୍ ପ୍ରସ୍ତୁତ କରିବା। ତ ଏହିସବୁ ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ପେଡ଼ାଗୋଜି ରହିବ। ତ ଲାଙ୍ଗୁଏଜ୍ର କଣ୍ଟେଣ୍ଟ ଦେଖନ୍ତୁ, କଣ୍ଟେଣ୍ଟରେ କ'ଣ କ'ଣ ରହିବ ଦେଖନ୍ତୁ। ୟୁନିଟ୍ 4 ଦେଖନ୍ତୁ, ଓଡ଼ିଆ ଭାଷାର ଉପାଦାନ। ତାପରେ ଦେଖନ୍ତୁ, ଭାଷା ସରି ବୋଧଗମ୍ୟତା, ଶବ୍ଦାବଳୀ ଏବଂ ବ୍ୟାକରଣ ଉପରେ ପରୀକ୍ଷାମୂଳକ ବିଷୟବସ୍ତୁ ସହିତ ଦୁଇଟି ଅଦୃଶ୍ୟ ଅଂଶ, ଗୋଟିଏ ଗଦ୍ୟ ବା ନାଟକରୁ ଏବଂ ଅନ୍ୟଟି କବିତାରୁ ର ବୋଧଗମ୍ୟତା। ତାର ଅର୍ଥ ଆମେ କହିପାରିବା ପ୍ୟାସେଜ୍। ଠିକ୍ ଅଛି। ତାପରେ ୟୁନିଟ୍ 5ରେ ନା ଭାଷା ଆଇଟମ୍ ରହିବ, କଥନର ଅଂଶ, ଯେଭଳି ଆମେ ବିଶେଷ୍ୟ, ସର୍ବନାମ, କ୍ରିୟା, କ୍ରିୟା ବିଶେଷଣ, ବିଶେଷଣ ଆଉ ଯୁକ୍ତ। ତାପରେ ରହିବ ଶବ୍ଦ ଗଠନ, ଯେମିତି ଆମେ ପ୍ରତ୍ୟାବର୍ତ୍ତନ, ପୂର୍ବ ସଂଶୋଧନ ଯାହା ଅଛି। ତାପରେ ଦେଖନ୍ତୁ ଶବ୍ଦକୋଷ, ଯେମିତି କହିପାରିବା ଆମେ ସମାନାର୍ଥକ, ବିପରୀତ ଶବ୍ଦର ବନାମ ଏବଂ ଅର୍ଥ। ତାପରେ ରହିବ ବାକ୍ୟାଂଶ ଏବଂ ଇଡ଼ିୟମ୍। ୟୁନିଟ୍ 6ରେ କ'ଣ କ'ଣ ରହିବ ଦେଖନ୍ତୁ, ଓଡ଼ିଆ ଭାଷାର ବିକାଶ ପାଇଁ ପ୍ରସିଦ୍ଧ ସାହିତ୍ୟିକଙ୍କ ଅବଦାନ। ତାହେଲେ ସେ ଓଡ଼ିଆ ଭାଷାର ବା ଓଡ଼ିଆରେ କିଏ କିଏ ରହିବେ ଦେଖନ୍ତୁ ନା, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ରାଧାନାଥ ରାୟ, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି। ତାହେଲେ ଏହି ଆମେ ସାହିତ୍ୟିକଙ୍କ ଆମେ ଯାହା ବି ଅଛି ଟପିକ୍, ଆମେ ସେ ସମ୍ବନ୍ଧରେ ଆମେ ପ୍ରିପାରେସନ୍ ହେଇପାରିବା। ଏଇଟା ଥିଲା ଓଡ଼ିଆର। ବର୍ତ୍ତମାନ ଜାଣିବା ଇଂଲିଶରେ କ'ଣ କ'ଣ ଅଛି। ଠିକ୍ ଅଛି। ତ ଦେଖନ୍ତୁ ନା, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶରେ ଟୋଟାଲ୍ ପାଞ୍ଚଟି ୟୁନିଟ୍ ରହିଛି। ପାଞ୍ଚଟି ଭିତରୁ ପେଡ଼ାଗୋଜି ତିନୋଟି ଆଉ କଣ୍ଟେଣ୍ଟ ହେଲା ଦୁଇଟି। ତ ଦେଖନ୍ତୁ, ୟୁନିଟ୍ 1ରେ କ'ଣ ରହିଛି ଦେଖନ୍ତୁ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ପେଡ଼ାଗୋଜିରେ ନା learning English at upper primary level। ଠିକ୍ ଅଛି। ତାପରେ ରହିବ ଇମ୍ପୋର୍ଟାନ୍ସ ଅଫ୍ ଲର୍ଣ୍ଣିଂ ଇଂଲିଶ, ତାପରେ ଅବଜେକ୍ଟିଭ୍ ଅଫ୍ ଲର୍ଣ୍ଣିଂ ଇଂଲିଶ। ତାପରେ ୟୁନିଟ୍ 2ରେ ଦେଖନ୍ତୁ, development of English language skill। ତାପରେ ଦେଖନ୍ତୁ, basic skill of language, listening, speaking, reading, writing and interdependence of skill। ଠିକ୍ ଅଛି। ତାପରେ ଅଛି ନା teaching of prose, poetry and position। ତାପର ଟପିକ୍ ରହିବ teaching of creative writing। ତାପରେ ରହିବ ପ୍ରିନ୍ସିପାଲ୍ ଅଫ୍ ଲାଙ୍ଗୁଏଜ୍ ଟିଚିଂ। ତାପରେ ରହିବ challenges of teaching English as second language at upper primary level। ତାପରେ ୟୁନିଟ୍ 3ରେ ଦେଖନ୍ତୁ କ'ଣ ରହିବ ନା assessment of learning English language। ତାପରେ ଦେଖନ୍ତୁ, assessment of comprehension and language skill, listening, speaking, reading, writing। ତାପରେ ଦେଖନ୍ତୁ କଣ୍ଟେଣ୍ଟ। କଣ୍ଟେଣ୍ଟରେ କ'ଣ କ'ଣ ରହିବ ଦେଖନ୍ତୁ ନା, କଣ୍ଟେଣ୍ଟର ୟୁନିଟ୍ 4, 5 ହେଲା କଣ୍ଟେଣ୍ଟ। ତ କଣ୍ଟେଣ୍ଟରେ ନା କମ୍ପ୍ରେହେନ୍ସନ୍ ରହିବ। ତାପରେ ରହିବ ଟୁ ଅନସିନ୍ ପ୍ୟାସେଜ୍, ଯେଉଁଟାକି ଆମେ ପ୍ରୋଜ୍, ଡ୍ରାମା ଆଉ ଅଦର ପଏମ୍ରୁ ଆସିପାରେ, ୱିଥ୍ କୋଶ୍ଚିନ୍ ଅନ୍ କମ୍ପ୍ରିହେନ୍ସନ୍ ଆଉ ଗ୍ରାମାର ଥିବ। ୟୁନିଟ୍ 5ରେ ଦେଖନ୍ତୁ, ଲାଙ୍ଗୁଏଜ୍ ଆଇଟମ୍ସ ରହିବ। ତାପରେ parts of speech, tense, voice change, change of narration, use of article, use of punctuation mark, vocabulary, meaning and spelling. ତ ଏହିସବୁ ଟପିକ୍ ତ ଆପଣମାନେ ପ୍ରିପେୟାର ହୁଅନ୍ତୁ ଏବଂ ନା 30ରୁ 30 ଆମେ ମାର୍କ ଯେମିତିକି ଆମେ ଓଟିଇଟିରେ ପାଇପାରିବା, ଆମେ ସେଭଳିଆ ଆମେ ପ୍ରିପାରେସନ୍ ଏହି ଟପିକ୍ ଅନୁଯାୟୀ ଆମେ ପ୍ରିପାରେସନ୍।